ଓରମାସ ପକ୍ଷରୁ ନିଆରା ରାକ୍ଷୀ ଦୋକାନ ଉଦଘାଟିତ। ଜଗତସିଂହପୁର ସହରରେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ହାତ ତିଆରି ରାକ୍ଷୀ ଦୋକାନ ଉଦଘାଟିତ ହୋଇଯାଇଛି। ଓରମାସ ପକ୍ଷରୁ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏହି ରାକ୍ଷୀ ଷ୍ଟଲକୁ ଜିଲ୍ଲାପାଳ ଜୟ ସୋନାଲ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଷ୍ଟଲରେ ମହିଳାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ରାକ୍ଷୀଗୁଡ଼ିକ ମଧ୍ୟରେ ଟେରାକୋଟା, ଗୋଲ୍ଡେନ ଗ୍ରାସ୍, ବାଉଁଶ, ଝୋଟ, ପାମଲିଫ୍ ଓ କାଇଁଚ ଆଦିରୁ ପ୍ରସ୍ତୁତ ହାତ ତିଆରି ରାକ୍ଷୀ ସହିତ ବିଭିନ୍ନ ପ୍ରକାରର ମନଲୋଭା ରାକ୍ଷୀ ଷ୍ଟଲରେ ମହିଳାମାନଙ୍କ ଦ୍ୱାରା ବିକ୍ରୟ କରାଯାଉଛି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଯୋଗାଇ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହଯୋଗ କରିବା ସହିତ ସେମାନଙ୍କ ହାତ ତିଆରି ସାମଗ୍ରୀଗୁଡ଼ିକୁ ବିକ୍ରୟ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ମହିଳାମାନଙ୍କ ହାତ ତିଆରି ନିଆରା ରାକ୍ଷୀଗୁଡ଼ିକୁ ଜନସାଧାରଣ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ମହିଳାମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଏହି ନିଆରା ରାକ୍ଷୀଗୁଡ଼ିକର ବିକ୍ରୟ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବାରୁ ମହିଳାମାନେ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଏହି ନିଆରା ରାକ୍ଷୀ ଷ୍ଟଲ ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଚଳିତ ବର୍ଷ ରାକ୍ଷୀ ବ୍ୟବସାୟ ଭଲ ହେବ ବୋଲି ମହିଳାମାନେ ଆଶା ରଖିଛନ୍ତି।
ଗ୍ରୁପ୍ ମାନେ ଅଛନ୍ତି, ତାଙ୍କର ରାକ୍ଷୀ ପାଇଁ ଏଠି ଷ୍ଟଲ୍ କରିଛନ୍ତି ଆମର ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ। ଆମର ରାକ୍ଷୀ ତ ଅଛି ପୂର୍ଣ୍ଣିମା ଦିନ 19 ତାରିଖ ଦିନ। ତ ଆମର ଯେଉଁ 5-6 ଦିନ ଅଛି, ଆମେ ଭାବୁଛୁ କି ଏଇଠି ତାଙ୍କର ଭଲ ସେଲ୍ସ ବି ହେବ ଆଉ ତାଙ୍କର ଯାହା ବି ମାନେ ସେ ପ୍ରଡ଼କ୍ଟ କରିଛନ୍ତି ସମସ୍ତଙ୍କୁ ପସନ୍ଦ ହେବ। ମୁଁ ବି ଆସି ପରିଦର୍ଶନ କଲି, ବଢ଼ିଆ ଲାଗିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି କି ତାଙ୍କ ଷ୍ଟଲ୍କୁ ମ୍ୟାକ୍ସିମମ୍ ଆସନ୍ତୁ ଆଉ ତାଙ୍କଠୁ ରାକ୍ଷୀ ନିଶ୍ଚିତ ପରଚେଜ୍ କରିବେ। ଭଲ ପ୍ରଡ଼କ୍ଟ ବି ଅଛି ଆଉ ତାଙ୍କର ବି ମାନେ ଟିକେ ହେଲ୍ପ ବି ହେଇପାରିବ।
ଆଉ ମୁଁ ମନୋରମା ଖଟୁଆ, କାଦୁଆପଡ଼ା। ଆଉ ଆମର ସାଇ ଝୋଟରୁ ଆସିଛି, ଝୋଟ ରାକ୍ଷୀ ଆସିଛି, ଆଉ ଟେଡ଼ି ରାକ୍ଷୀ ଆସିଛି, କାଇଁଚ ରାକ୍ଷୀ ଆସିଛି, ଆଉ ତାପରେ ଟେରାକୋଟା ଆସିଛି, ଆଉ ବାଲିକୁଦାର କାଇଁଚ ରାକ୍ଷୀ, ଆଉ ଏରସମାର ହେଉଛି କାଇଁଚ ରାକ୍ଷୀ, ଆଉ ସେ ରଘୁନାଥପୁରର ଯେଉଁ ଟେରାକୋଟା, ଆଉ ଜଗତସିଂହପୁରର ଢିଅସାହିର ଯେଉଁ ଝୋଟ ରାକ୍ଷୀ, ଆଉ ହେଲା ଟେଡ଼ି ରାକ୍ଷୀ।
କିଭଳି ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି?
ଆମେ ତ ଆଶା ରଖିଛୁ 15 ଦିନ ଲେଖା ହୁଏ, ମାସେ ଲେଖା ହୁଏ। ଏ ବର୍ଷ ତ 7 ଦିନିଆ କରିଛନ୍ତି, ଭଲ ହେବ ବୋଲି ତ ଆଶା ରଖିଛୁ।
ନମସ୍କାର, ମୋ ନାଁ ରୀତା ପରିଡ଼ା, ବାଲିକୁଦା ବ୍ଲକ ଥାଇଳ ପଞ୍ଚାୟତ। ଆମେ ଏଠି ଆମର ଆଜି ଯେଉଁ ରାକ୍ଷୀ ଷ୍ଟଲ୍ ହେଇଛି, 12ରୁ 19 ତାରିଖ ପର୍ଯ୍ୟନ୍ତ ରହିବ, ତା ଭିତରେ ଆମେ ଭାଗ ନେଇଛୁ। ଆମ ପିଜି ନାଁ ହେଉଛି ପ୍ରଗତି ଗୋଲ୍ଡେନ୍ ଗ୍ରାସ୍ ପିଜି। ଆମେ କାଇଁଚ ରାକ୍ଷୀ ଆଣିଛୁ। ଏରସମା ବ୍ଲକର ବି କାଇଁଚ ରାକ୍ଷୀ ଆସିଛି, ଆଉ ସାଇ ଜୁଟ୍ କ୍ରାଫ୍ଟର ଜୁଟ୍ ରାକ୍ଷୀ ଆସିଛି, ଟେରାକୋଟା ଯେଉଁ ମାଟି ତିଆରି ଯେଉଁ ଟେରାକୋଟା ସେ ରାକ୍ଷୀ ଆସିଛି। ଚାରିଟା SHG ଏଠି ଭାଗ ନେଇଛନ୍ତି ପିଜିର। ଆଉ ଆମେ ଆଶା ରଖୁଛୁ ଆର ବର୍ଷ ଭଳିଆ ଭଲ ବିକ୍ରି ହେବ ଆଉ ଆଗ୍ରହ ବଢ଼ିବ ସମସ୍ତଙ୍କର। କାରିଗର ଯେଉଁ କଷ୍ଟମରମାନଙ୍କର ଡିମାଣ୍ଡ ବଢ଼ୁଛି ନିଶ୍ଚିନ୍ତ ଭାବେ। ହ୍ୟାଣ୍ଡମେଡ଼୍ ରାକ୍ଷୀ ନେବା ପାଇଁ କଷ୍ଟମର ମାନେ ବଜାରରୁ ବୁଲିକି ଆସିକି ଏଠି ଆସିକି ନିଅନ୍ତି। ଆର ବର୍ଷ ଆମେ ଦେଖିଛୁ, ମାର୍କେଟରୁ ବୁଲିକି ଆସି ପୁଣି ଏଇଠୁ ନିଅନ୍ତି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।